ଅର୍ଡର ଥିଲା ତ ବୋଲେ ଗୋଟେ ପେଟି ମାଛ ପହଞ୍ଚେଇ ଦେଇଥିଲି।
ଓହୋ।
କାଟି କୁଟା ଦେଲି ଆଉ ଆଉଛେଁ।
ଆଚ୍ଛା।
ଆଉ ତୁଇ କାହିଁ ଯାଇଥିଲୁ ବୋ, ଚଷମା ଚଷମି ପିନ୍ଧିକିରି ପୁରା ରଜନୀକାନ୍ତ ବାଗିର ଦିଶୁଛୁ ଯେ?
ଆମେରିକା ଯାଇଥିଲି ବୋ।
ଆମେରିକା? ଇ ଗାଡ଼ି ଥି?
ହଇ ବୋ, ଗାଡ଼ି ଥି ଯାଇଥିଲି।
ନା ବୋ, ଆମେରିକା ଲୋକ ଉଡ଼ାଜାହାଜ ଥିକେ, ହେଲିକପ୍ଟର ଥିକେ ଯିସନ୍ଟା ଆମେ ଜାଣିଛେ ବୋ, ତୁଇ ବାଇକ୍ ଥି ଭାଗି ଦେଇଥିଲୁ।
ଆରେ କାଁ କରବୁ, ଯାଇଥିଲି ବୋ, ଆମେରିକା ଯାଇଥିଲି। ତୋକେ ଠକବି କେଁ? ନି ଠକବାର, ଆମେରିକା ଯାଇଥିଲି।
ମୋକେ ତ ଠକୁଛୁ ଲେଖେ ଲାଗ୍ସି।
ନି ଠକବାର ରେ।
ଓହୋ।
ହଁ।
ହେନ୍ତା?
ହେ ବୋ, ରାଉରକେଲା ନେ ଗୋଟେ ପରା ଅଛି।
ହଁ।
ଏଟାକେ ଆମେରିକା ପରା କହେସନ୍।
ଧାତ୍ ସାଲା, ମୁଇଁ ଯେ ସେ ଆମେରିକା ସହରକେ ଯାଇଛେ ବୋଲଛେଁ ତୋକେ।
ନି ବୋ, ହେନେ ଗୋଟେ ଆମେରିକା ପରା ଅଛି, ହେନେକେ ଯାଇଥିଲି।
ଆରେ ମାନେ ମୋର ବୁଝବାରଟା ଭୁଲ ହେଇଗଲା।
ତୋର ବୁଝବାର ଭୁଲ ଅଛି ଗା? ଏ ମାଛ କେତେ ନେଇଥିଲୁ ବୋ?
ଏଟା ଏକ ପେଟି ବୋ।
ଏକ ପେଟି ସାରିଦେଲୁ?
ହଁ, ଏଟା ଅର୍ଡର ଥିଲା।
ବୁହାର ପଇସା କମେଇଥିବୁ।
ହଁ, ମୁଁ ଧରିଛେଁ।
ହଁ, ଠିକ ଠିକ ଠିକ।
ହଁ।
ମୁଇଁ ଯାଇଥିଲି ବୋ, ମୁଇଁ ବି ଆଜ ପଇସା ଦିଟା କମେଇକି ରହିଛେ।
ଓହୋ।
ବୁଝିଲୁ?
ହେଲେ ଖର୍ଚ୍ଚା ବର୍ଚା ହେବା ତ?
କରବି ଯେ ନିହା ପଡ଼େ ପଇସା।
ନିହା ପଡ଼େ?
ହଁ।
ମୁଇଁ ଯେ କେତେ ଦୂର ଭାବି ଦଉଛେ।
ଲଟେରୀଟା ଘିଚିଛେଁ।
ଲଟେରୀ କାଁ ଥିବ?
ତେଲ ଭରଲି ବୋ।
ହଁ।
ହେନେ ଲେଖା ଥାଏ ଯେ 200 ଟଙ୍କା ଯଦି ଏତକା ତେଲ ଭରବୁ କି ନି, ହେଲେ ଗୋଟେ ଲଟେରୀ ଟିକେଟ ମିଲୁଥାଏ।
ହଁ। ହଁ। ହଁ।
ବୁଝିଲୁ?
ହଁ।
ବୋଲେ ମୁଇଁ ଦେଖ ତ 1500 ଟଙ୍କା ତେଲ ଭରି ଦେଇଛେ।
ହଁ।
ହଁ, ବୋଲେ ଭଲ ଲଟେରୀଟେ ମିଲବା ବୋ ଆଉ।
ଏ ବେଟାରେ।
ହଁ।
1500 ଟଙ୍କା?
1500 ଟଙ୍କା ଭରିଦେଲି।
ଆଜକାଲ ଲୋକକେ ବେଡ଼ା ବନଉଛନ୍ ବୋ।
ହେଁ?
ବେଡ଼ା ବନଉଛନ୍।
କେନ୍ତା ବୋ?
ଦେଖ।
ହଁ।
ତୁଇ ଯେନ୍ କହିଲୁ, 200 ଟଙ୍କା ନୁ ଏତକା ତେଲ ଭରଲେ ଲଟେରୀ ଲାଗୁଛେ କହିଲୁ।
ହଁ। ହଁ। ହଇ।
ହେଲେ ତୁଇ ତେଲ କେତେ ଟଙ୍କା ପକେଇଛୁ?
1500 ଟଙ୍କା।
1500 ଟଙ୍କା?
ହଁ।
ହେଁ?
ହଁ।
ବେଲେ ହେଟା ଦେଖ, ଥାକର କେନ୍ସି ବି ଲୋକ ଗୁଟେକେ ମଝାତି ଠିଆ କରିଦେବେ।
ହଁ। ହଁ।
ହେଁ?
ହଁ।
ଆଉ ଇତାର ଏତ୍କି ଟଙ୍କା ଫସଲା କହିକିରି ଦେଖେଇଦେବେ।
ହଁ। ହଁ।
ହେଁ?
ହଁ।
ହେଟା ଗୋଟେ ତେଲ ବିକବାର, ହେଟା ଗୋଟେ ନୂଆ ନୂଆ ତରିକା ବୋ।
ହେନ୍ତା ହେ?
ଆଉ ତୋକେ ଚୁତିଆ ବନେଇଦେଲା ହେଟା। ଦେଖ ନା, କାହାକେ ବି ହେଟା ଗୋଟେ ଦେମେ ଠିଆ କରି, ଆରୁ ଇତାକେ ଏତ୍କି ଟଙ୍କା ଲାଗିଗଲା କହିଦେମେ।
ହଁ। ହଁ।
ଆଉ ଦେଖଲା ବେଲକେ ତୋର ନୁ 1500 ଟଙ୍କା ଝଡ଼େଇକିରି ନେଇଗଲା।
ତାର ନାତି ଲଟେରୀ ନେଇଯିବେ କହ।
ଆଉ ଆଉ ଯେନ୍ 1500 ଟଙ୍କାର ତେଲ ଭରଲୁ, ହେ 1500 ଟଙ୍କାରଟା ଏଖେନ୍ ତୋକେ 3 ଦିନ କି 4 ଦିନ ଲାଗି ତା ଭରବାର ଲାଗି।
ମୁଇଁ ବୁଡ଼ି ଗଲି ହେନ୍ତା ଥିବ। ହଁ। ହଇ।
200, 300, 300, 100 ଟଙ୍କାର କରିକିରି ଭରିଥିତୁ।
ହଁ।
ହେଁ?
ହଁ।
ଏକା ଦିନେ ତି ଦେଲୁ ଭରି, ଆରି ଦିନେ 2 ଦିନ ଥିକେ ବୁଲିକିରି ତେଲକେ ଜଲେଇକିରି ସାର।
ହଁ। ସତ୍ କଥା।
ବୋଲେ ଲସଟା କାହାର ହେଲା?
ମୋର ହେ ରେ ଭାଇ।
ଆଉ ତୋର ନୁ ଭକୁଆ କେହି ନିନ।
ହଁ। ହଁ, ସତ୍ କଥା ହେ।
ସେ ତାର ନୁ ବେଟର ମୁଇଁ ପଛେ ଭଲ ଅଛେଁ ବୋ।
ହଁ। ତୋରଟା ଭଲ ଅଛେ ବୋ।
ଆରୁ?
ସାଇକେଲ ତେଲ ନା ଫୁଲ କିଛି ନି ଲାଗେ, ଆରାମ ସେ ବିନ୍ଦାସ ଯିବୁ।
ଆରୁ? କିଛି ନି ଲାଗେ। ଆରୁ?
ବୁଝିଲୁ କି ନି?
ମସ୍ତ ପୁରା।
ମସ୍ତ ଏକ।
ଆରୁ ପେଟ ବି ବାହାରସି କି ନି, ହେଟା ବି କମିଯିବା।
ହଁ। ବ୍ୟାୟାମ ବି ହେଇଯାଉଛି।
ବ୍ୟାୟାମ ବି ହେଇଯାଉଛେ। ହା ତୋର ବି ଯେନ୍ ପେଟ ବାହାରୁଛେ କି ନି, ହେଟା ଯଦି ତୁଇ ସାଇକେଲ ଚଲାତୁ ଗାଡ଼ି ଛାଡ଼ିକିରି, ହେଟା ତୋର ବି ପେଟ କମିଯିତା।
ହଁ। ହଁ। ହଇବୁ, ସତ କଥା କହୁଛୁ।
ଆରୁ? ଏ ଢୋ, ଶୁନ ତ, ଶୁନ ତ, ଶୁନ ତ। ଏ ପିଲା, ଇଦିଆ।
କାଁ ହେଲା, କାଁ ହେଲା?
ଇଦିଆ, ଇଦିଆ। ନା ବୋ, ମୁହଁ କାନ ଉଲମେଇକିରି ତୁଇ କାହିଁ ଯାଉଛୁ ବୋ? ଏଟା ଗେଣ୍ଡା ମୁହାଁ ବାଗିର ଦିଶୁଛୁ ଯେ।
କାଁ କହବ, ମୁଇଁ ତ ଅନଲାଇନ୍ ଥି କ୍ୟାମେରା ଗୁଟେ ଭିଡ଼ିଓ ବନାମୁ କେ ଓକରା ମଙ୍ଗେଇଥିଲି ଯେ ସେ ଅନଲାଇନ୍ ଥି।
ହଁ।
ସେ ସୁନ୍ଦରଗଡ଼କେ ଡାକଲା ଯେ ଗଲି ସକାଳୁ ଯେ ଚାଲତେଲ ଚାଲତେଲ ପୁରା ଆଜ ମୋର୍ ଗୋଡ଼ ଗୁଡ଼ା ସବୁ ଆଜ ରହିଗଲା ନା ଚାଲି ଚାଲି।
ସତେ?
ସତେ ବୋ, ଆଜ ନି ଦେଖୁଛି, ନି ଚାଲି ପାରବାର।
ତାର ମୁହଁ ବି ବତଉଛେ ବୋ।
ଦେଖୁଛି ଚେହେରା ଟାଉନ ଖାନା ପିନା ସବୁ
ହେଟା ହେଥିରେ ତ କହୁଛେଁ ଯେ ମୁହଁ କାନ ଉଲମେଇକିରି କାହିଁ
ଚାଲି ଚାଲି ଯାଇଥିଲୁ?
ଚାଲି ଚାଲି ଯାଇଥିଲି।
ଓହୋ।
ବୋଲେ ଇତାର ଫାଇଦା ଅଛି ବୋ।
ହେଲେ କ୍ୟାମେରା ଆନଲୁ?
କାଁଟା କ୍ୟାମେରା ଆନବୁ, ସେ ରାଉରକେଲା ନା 3500 ଟଙ୍କା ବୁଝାବୁ, ଡିପୋଜିଟ୍ କରବୁ, ସେ ଏଥି ପାସବୁକ୍ ମାନେ ଖାତା ଥି ହେଲେ ଯାଇକରି ସେ ଅନଲାଇନଟା ହେବା।
ହଇବ, ହେନ୍ତା ଠକସନ୍। 3500 ଦେ ଆଉ ଇନେକା।
ମୁଇଁ କାଁ ଜାନା, ସତ୍ୟ ସତ୍ ଜାନେ।
ବୁଝିଲୁ କି ନି?
ତମେ ଜାନବ ରେ ଭାଇ, ମୁଇଁ ମାଛ ବାଲା ଲୋକ, ମୁଇଁ କାଁ ଜାନବି କ୍ୟାମେରାର ବାରେ?
ହେଲେ ମୁଇଁ କାଁ ଜାନା, ସଟା ସତ୍ ଜାନେ ଆଉ ସକାଳୁ ଉଠିକରା ଯାଇଛେଁ ବେଟା କେ ଏଇଟା ପାହାରେ ପାହାରେ ଏଇଟା।
ତମେ ଦୁଇଟା ହୋସିଆର ଲେଖେ ଲାଗ୍ସି ବୋ।
କାଁ କରବୁ?
ତମେ ପୁରା ସୁଦ ବେଡ଼ା ତମେ। ତୋହର ନୁ ତ ବେଟର ମୁଇଁ ଭଲ ଅଛେଁ ବୋ। ଇଥିର ଲାଗି ଲୋକ କହେସନ୍ ବୋ, ଯେ ଲୋକକେ ଚଉଲ ତମେ ପଛେ ଦେଇଦବ, ଲେକିନ ବୁଦ୍ଧି ନି ଦବ କହିକିରି। ତମେ ତ ଜନମ ନୁ ବେଡ଼ା ବୋ।
କାଁ କରବୁ ଗା, ହେନ୍ତା ତ କହିଲେ ବୋଲେ
ବେଟା ରେ, କାଁ କରବୁ, ହେନ୍ତା ତ କହିଲେ ବୋଲେ ଆମେ ବି ଯେ ସଟା ସଟ୍ ଜାନୁ ଆଉ ଗଲା ମୋର୍ 5000 ଟଙ୍କା ଗଲା ରେ ବା, ପାନି ପଡ଼ିଗଲା।
ହଁ, ଖାଇଲୁ କେନ୍ତା?
କାଁ କରବୁ, ଗଲା ତ ଗଲା, କାଁ କରବି କହ?
ମୋର୍ 1500 ତ ଗଲା ବୋ।
ହଁ, ଖାଉତା।
ଗଲା ରେ ବା।
ଆୟୋ ରେ ମା।